ସିଏ କହିଲେ।
କ'ଣ କହିଲା ଜଲେବି?
କହିଲେ ମୋ ବାପା ମୁଁ ଜନ୍ମ ହେବା ଆଗରୁ ତମକୁ ଛାଡ଼ି ଦେଇଛନ୍ତି।
ଜଲେବି, ଆନ୍ୟାକୁ କ୍ଷମା ମାଗ।
ଅଂଶ, ତୁମେ ସବୁ କିଛି ଦେଖିକି ବି ସେ ଛୋଟିଆ ପିଲାଟାର ସାଇଡ୍ ନଉଛ, ତାକୁ ସପୋର୍ଟ କରୁଛ ତମେ।
ଜଲେବି, ମୁଁ କହିଲି ନା, ଆନ୍ୟାକୁ କ୍ଷମା ମାଗ।
ମତେ କ୍ଷମା କରିଦେ ଆନ୍ୟା।
ଆନ୍ୟା ଏ ଘରର ଗେଷ୍ଟ, ଅନିର ବେଷ୍ଟ ଫ୍ରେଣ୍ଡ ସେ। ସେଥିପାଇଁ ମୁଁ ଚାହୁଁଛି ତମମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଅନି ସହିତ ଯେଉଁ ଭଳିଆ ବ୍ୟବହାର କରି ଆସିଛ, ସେଇଭଳିଆ ବ୍ୟବହାର ଆନ୍ୟା ସହିତ ବି କରିବ। ବୁଝିଗଲା ଜଲେବି? କେହି ଜଣେ ବି ଯେମିତି ଆନ୍ୟାକୁ ବାଧିଲା ଭଳି କିଛି ବି ନ କୁହ। ଚାଲ ପିଲାମାନେ, ତମମାନଙ୍କର ଶୋଇବା ଟାଇମ୍ ହେଇଗଲାଣି। ଚାଲ ଚାଲ ଚାଲ, ରୁମ୍କୁ ଚାଲ ଚାଲ ଚାଲ, ଦିଅ ଚାଲ।